ବନବିଭାଗ ପକ୍ଷରୁ ପୋଡାମାରୀ ପ୍ରାଥମିକ ବିଦ୍ୟାଳୟରେ ବନୋତ୍ସବ ପାଳିତ। ସାନଖେମୁଣ୍ଡି ପୋଡାମାରୀ ବନବିଭାଗ ସେକ୍ସନ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟ ପରିସରରେ ବନୋତ୍ସବ ମହା ଆଡମ୍ବରରେ ଚଳିତ ବର୍ଷ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାଶିବ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିସରରେ ଜାମୁ, ପିଜୁଳି, ଶାଗୁଆଣି ସହିତ ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା। ଜଳବାୟୁର ସନ୍ତୁଳନ ପାଇଁ ବହୁତ ପରିମାଣର ବୃକ୍ଷରୋପଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କର ଯତ୍ନ ନେବା ଅନିବାର୍ଯ୍ୟ ବୋଲି ତାଙ୍କ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଫରେଷ୍ଟର ସୁନୀଲ ମଣ୍ଡଳ ଯୋଗଦେଇ ପରିବେଶକୁ ସନ୍ତୁଳିତ ଏବଂ ପରିଷ୍କାର ରଖିବାର ଏକମାତ୍ର ଉପାୟ ବୃକ୍ଷରୋପଣ ଏବଂ ବୃକ୍ଷମାନଙ୍କର ଯତ୍ନ ନେବା ଆବଶ୍ୟକ ବୋଲି କହିଥିଲେ। ପ୍ରତ୍ୟେକ ବର୍ଷ ଜୁଲାଇ ମାସରେ ପ୍ରଥମ ସପ୍ତାହକୁ ବନୋତ୍ସବ ସପ୍ତାହ ରୂପେ ପାଳନ କରାଯାଏ। ପ୍ରତ୍ୟେକ ସ୍କୁଲ ଓ କଲେଜ ମାନଙ୍କରେ ବୃକ୍ଷରୋପଣ କରାଯାଇ ସଚେତନତା ସୃଷ୍ଟି କରାଯାଏ ଏବଂ ସେମାନଙ୍କର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଗୋଟିଏ ମଣିଷ ଗୋଟିଏ ଗଛ ସ୍ଲୋଗାନ ଦେଇ ଫରେଷ୍ଟର ସୁନୀଲ ମଣ୍ଡଳ ଏହି ଅବସରରେ ବନ ବିଭାଗର କର୍ମଚାରୀ ରଞ୍ଜିତ କୁମାରୀ ମାଳି, ବିଷ୍ଣୁପ୍ରିୟା ଗୌଡ଼, ରାଜେନ୍ଦ୍ର ଜେନା, ପ୍ରମୋଦ ଗୌଡ଼, ସୁଶାନ୍ତ କୁମାର ମିଶ୍ର, ରମେଶ ଗୌଡ଼ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନାରେ ସହଯୋଗ କରିଥିଲେ।
ସାର୍ ସଦାଶିବ ପାଢ଼ୀ।
କ'ଣ କହିବେ ସାର୍ ବନ ମହୋତ୍ସବ ବିଷୟରେ?
ସାର୍, ବନ ମହୋତ୍ସବ ଆମର ତ ଉତ୍ସବ ସାପ୍ତାହିକ ଆମର ଜୁଲାଇ 1 ଠାରୁ 7 ତାରିଖ ଯାଏଁ ଆମେ ବନ ମହୋତ୍ସବ ସପ୍ତାହ ପାଳନ କରୁଛେ। କିନ୍ତୁ ଆମେ ମାନେ ମୋର ମତ ସାର୍, ଆମେ ସବୁବେଳେ ବନ ମହୋତ୍ସବ କରୁଛୁ। ଯେଉଁଠି ଖୋଲା ପଡ଼ିଆ, ବନ୍ଧ ହିଡ଼, ଆମ ସ୍କୁଲର ଆମର ଯେଉଁ ପାଚେରୀର ଭିତର ପଟ ଯେଉଁଟା ହତା ଭିତରେ ଆମେ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ପ୍ରାୟ ଗଛ ଆମେ ରୋପଣ କରୁଛୁ। ଗଛ ହେଉଛି ଜୀବନ। ଗଛ ବିନା ଆମର ମୁକ୍ତି ନାହିଁ, ଗଛ ବିନା ଆମର ଶାନ୍ତି ନାହିଁ। ଗଛ ଆମକୁ ଏତେ ଉପକାର ଦେଉଛି, ତାକୁ ଆମେ ମା ଠାରୁ ଆହୁରି ଅଧିକ ଆମେ ତାଠୁ ଉପକାର ପାଉଛେ। ତେଣୁ ବନ ମହୋତ୍ସବ ଆମର ସବୁଦିନ ଉତ୍ସବ ହେବା ହିଁ ଦରକାର ସାର୍, ମୋର ମତ।
ଆଜି ଏଇ ଉତ୍ସବରେ କ'ଣ କ'ଣ ବିଦ୍ୟାଳୟରେ ଗଛ ରୋପଣ କରାଯାଇଛି?
ସାର୍, ଆମର ପ୍ରାୟ ଏ ସପ୍ତାହଟା ଏକ ପ୍ରତ୍ୟେକ ଦିନ କିଛି ନା କିଛି ଆମେ ମୂଲ୍ୟବାନ ଗଛ ରୋପଣ କରିଛୁ। କିନ୍ତୁ ଆଜି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯେ ଆମର ରେଞ୍ଜର ଆମକୁ ଫୋନ୍ କରିଥିଲେ, ଆମର ଏଇଠି ବନ ମହୋତ୍ସବ କରିବା, ଆପଣ ସ୍କୁଲ ଜଣେ ଆପଣ ଆଦର୍ଶ ଶିକ୍ଷକ ଏବଂ ବହୁତ ଜାଗା ଅଛି, ତେଣୁ ଏଇଠି ଆଜି ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ ଆମର ଫରେଷ୍ଟ ଡିପାର୍ଟମେଣ୍ଟ, SMC, ଛାତ୍ରଛାତ୍ରୀ, ଆମର ସହାୟକମାନେ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ରନ୍ଧାଳି ମାଆମାନଙ୍କୁ ନେଇ ଆମେ ଆଜି ବହୁ ଆଡ଼ମ୍ବର ସହକାରେ ବନ ମହୋତ୍ସବ ପାଳନ କରୁଛୁ।
କି କି ଗଛ ଲଗାଇଛି?
ସାର୍, ଆଜି ବହୁତ ମୂଲ୍ୟବାନ ଆପଣଙ୍କର ଶାଗୁଆଣି ଲାଗିଛି, ଆଉ ଆପଣ ସୀତାଫଳ ଲାଗିଛି, ଜାମୁକୋଳି ଲାଗିଛି, ପିଜୁଳି ଲାଗିଛି, ଆଉ ବେଲ ଲାଗିଛି। ଏହିପରି ବିଭିନ୍ନ ପ୍ରକାର ଗଛ ଆମେ ରୋପଣ କରିଛୁ ସାର୍।
ଆପଣ କ'ଣ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବନ ମହୋତ୍ସବ ଉପରେ?
ଆମର ସାର୍, ଆମର ସରକାର ଚାହୁଁଛି ମା ପାଇଁ ଗଛଟିଏ, ଗଛ ପାଇଁ ମାଟିଏ। ତେଣୁ ଆମର ସମସ୍ତଙ୍କୁ ମୋର ଅନୁରୋଧ ଏବଂ ଆମେ ସବୁବେଳେ ଫେସବୁକ୍ ମାଧ୍ୟମରେ ଜଣାଉଛୁ ମାଧ୍ୟମରେ, ସବୁବେଳେ କିଛି ନା କିଛି ଗଛ ଲଗାନ୍ତୁ, ତା'ର ଯତ୍ନ ନିଅନ୍ତୁ, ସିଏ ସବୁବେଳେ ଆମକୁ ସିଏ ମନେ ପକାଇବ ସାର୍। ଆମେ ସବୁ ଆମର ଶରୀର ମାଟିରେ ମିଶିଲା ପରେ ମଧ୍ୟ ଗଛ ଥିଲେ ଲୋକମାନେ ମନେ ପକାଇବେ, ସିଏ ଆମକୁ ମନେ ପକାଇବ, ପରିବେଶ ସଫା ରହିବ। ତେଣୁ ଗଛ ବିନା ଶାନ୍ତି ନାହିଁ, ଗଛ ବିନା ମୁକ୍ତି ନାହିଁ। ଏହା ମୁଁ ସମସ୍ତ ଲୋକଙ୍କୁ କହିବା ପାଇଁ ଚାହୁଁଛି ସାର୍।
ଧନ୍ୟବାଦ।
ମୋ ପରିଚୟ, ମୁଁ ସୁନୀଲ କୁମାର ମଣ୍ଡଳ, ମୁଁ ପୋଡ଼ାମାର ହେଡ଼କ୍ୱାର୍ଟର ଫରେଷ୍ଟର ଅଛନ୍ତି ରେଞ୍ଜ।
କ'ଣ ସାର୍, ଏଇ ବର୍ଷ ଚଳିତ ବର୍ଷର ବନ ମହୋତ୍ସବ କିପରି ପାଳନ ହେଲା ଟିକେ ବିଷୟରେ କୁହନ୍ତୁ।
ଆଉ ଏ ବର୍ଷ 2025 ମସିହାରେ ଆମର ଚନ୍ଦ୍ରଗିରି ରେଞ୍ଜରେ 7ଟି ସେକ୍ସନରେ ବିଭିନ୍ନ ସ୍ଥାନରେ ବନ ମହୋତ୍ସବ କରାଯାଇଛି। ପ୍ରତ୍ୟେକ ସ୍କୁଲ, କଲେଜ ମାନଙ୍କରେ ଏବଂ BSS ମାନଙ୍କର ଏରିଆ ମାନଙ୍କରେ, ଗାଁ ମାନଙ୍କରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି, ଯେଉଁଟାକି ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ। ଆଉ ସେ ଜାଗାରେ ସାମୂହିକ ବୃକ୍ଷରୋପଣ ବି କରାଯାଇଛି, ଯେଉଁ ଜାଗାରେ ପ୍ଲାଣ୍ଟେସନ୍ ନିଆଯାଇଛି। ଆଉ ଅନେକ ଆମର ସିଟିଜେନସିପ୍ ମାନେ ବି ଆସିଥିଲେ ଅଂଶ। ଆମର ସେ ବନ ମହୋତ୍ସବରେ ଅନେକଙ୍କୁ ସଚେତନ ଦେବା ସହିତ ଆଉ ଯେପରି ଆସନ୍ତା ଦିନମାନଙ୍କରେ ପରିବେଶକୁ ଆଉ ସନ୍ତୁଳନ ଯେଉଁ ହରାଇ ବସିଛି ବର୍ତ୍ତମାନ ପରିବେଶ, ସେଇ ପରିବେଶକୁ ଯେମିତି ନିୟନ୍ତ୍ରଣ ରଖାଯିବ, ସେଥି ନିମନ୍ତେ ଅନେକ ଆଉ ବିଦ୍ୱାନ ବ୍ୟକ୍ତିମାନେ ଆସିକି ଆଉ ସେମାନେ ଉପଦେଶ ଦେଲେ। ୟା ସହିତ ପ୍ରତ୍ୟେକ ସ୍କୁଲରେ ବି ପିଲାମାନଙ୍କୁ ଆୱାରନେସ୍ କରାଗଲା ଯେ ପ୍ରତ୍ୟେକ ଆଉ ନିଜ ନିଜ ଖାଲି ଥିବା ସ୍ଥାନରେ ଆଉ ନିଜର ଘର ହେଉ କି ସ୍କୁଲ ହେଉ କି ଯେକୌଣସି ସ୍ଥାନରେ ଆଉ ଗଛ ଲଗାଇବା ନିମନ୍ତେ ସେମାନଙ୍କୁ ଆୱାରନେସ୍ କରାଗଲା। ଆଉ ବହୁତ ସ୍ଥାନରେ ବି କରାଇଛି ଏ ବର୍ଷଟା, ଏ ଯେଉଁ 1ରୁ 7 ତାରିଖ ଭିତରେ ଅନେକ ଲୋକମାନେ ବି ସଚେତନ କରାଇଛୁ। ଆମେ ଭାବୁଛୁ, ଯାହା ଆଶା କରୁ ଲୋକମାନେ ଆୱାରନେସ୍ ହେଇଛନ୍ତି।
ଆଉ ଆସନ୍ତା ଦିନମାନଙ୍କରେ ପରିବେଶକୁ ମଧ୍ୟ ସୁରକ୍ଷା ଦେବା ନିମନ୍ତେ ଅନେକ ଆୱାର ହେଇକି ବାହାରିବେ ବର୍ତ୍ତମାନ ଆଉ ଯୁବାପିଢ଼ିମାନେ ବୋଲି ଆମର ଆଶା।
ଆରେ, ଏ ବର୍ଷ ବନ ମହୋତ୍ସବରେ ଏଇ ଆପଣ ରେଞ୍ଜରେ କେତେ ଗଛ ଚାରା ରୋପଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ସାର୍?
ଆମର ରେଞ୍ଜରେ ବର୍ତ୍ତମାନ ବନ ମହୋତ୍ସବ ପାଇଁ ପାଖାପାଖି 20,000ରୁ ଅଧିକ ଚାରା ଡିଷ୍ଟ୍ରିବ୍ୟୁସନ୍ କରାହେଇଛି। ଆଉ ବର୍ତ୍ତମାନ ଆଉ ଗୋଟେ ପ୍ଲାଣ୍ଟେସନ୍ ବି ଅଛି, ସେ ପ୍ଲାଣ୍ଟେସନ୍ରେ ବି ସେଠି ବର୍ତ୍ତମାନ ବନ ସାମୂହିକ ବୃକ୍ଷରୋପଣ ବି କରାଯାଇଛି। ଆଉ ପ୍ରତ୍ୟେକ ସ୍କୁଲରେ ସେମାନଙ୍କ ରିକ୍ରୁଟମେଣ୍ଟ ଅନୁସାରେ ଆଉ ସେ ଅନୁସାରେ ବି ଚାରା ଦିଆହେଇଛି, ଆଉ ସେ ଚାରା ବି ସେମାନେ ନେଇକି ଲଗେଇଛନ୍ତି।
କେଉଁଠି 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 ଗଛ ବର୍ତ୍ତମାନ?
ଆମେ ବର୍ତ୍ତମାନ ମୋର ପୋଡାମାରୀ ସେକ୍ସନରେ ଆମର ଖଣ୍ଡଦେଉଳ ସ୍କୁଲ ଆଉ ଜ୍ଞାନପ୍ରଭା ସ୍କୁଲ ଆଉ ଏଇଠି ଆପଣଙ୍କର BSS ଆଉ ତପ୍ତପାଣି ଆମର ଆଶ୍ରମ ସ୍କୁଲ, ଆହୁରି ଗୁଆଁରିଆଖୋଲ BSS ଗାଁ, ଆଉ ବିଷ୍ମଗିରି ବି ତାଙ୍କର ଅନେକ ସ୍ଥାନରେ ବି କରିଛନ୍ତି। ଯେହେତୁ ଚନ୍ଦ୍ରଗିରି ରେଞ୍ଜରେ ଆମର 7ଟା ସେକ୍ସନ୍ ଅଛି, 7ଟା ସେକ୍ସନରୁ ସେମାନେ ବିଭିନ୍ନ ସ୍ଥାନରେ ଯେକୌଣସି ସ୍କୁଲର ହଉ, BSS ହଉ, କଲେଜରେ ବି
କି କି ମୂଲ୍ୟବାନ ଗଛ ଲଗେଇଛନ୍ତି?
ଆମର ଯେତିକି ସ୍କୁଲ ପ୍ରେମିସେସ୍ ଭିତରେ ସେମାନଙ୍କର ଆବଶ୍ୟକ ଯେଉଁଟାକି ଆଉ ଫ୍ରୁଟ୍ ବେରିଂ ସ୍ପେସିସ୍ ଗଛ ଗୁଡ଼ିକ ଦିଆଯାଇଛି, ଯେଉଁଟାକି ଆତ, ପିଜୁଳି, ଅଁଳା, ଲେମ୍ବୁ, ଆଉ ତା ସହିତ ଆମର ଅଶୋକ ଗଛ, କଦମ୍ବ, ସଚିନା ଗଛ, ଯେଉଁଟାକି ସ୍କୁଲ ପ୍ରେମିସେସ୍ ଭିତରେ ଏ ଯେଉଁ ଗଛ ଆବଶ୍ୟକ ତାଙ୍କୁ ସେ ଦିଆଯାଇଛି। ଆଉ ଯେଉଁଟା ଅନ୍ୟାନ୍ୟ BSS ଗାଁ ମାନଙ୍କରେ ତାଙ୍କର ଆବଶ୍ୟକ ବିଶେଷ କରି ଅଁଳା, ବେଲ ଆଉ ପିଜୁଳି, ଆତ ଏସବୁ ଦିଆଯାଇଛି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।